ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ମସଲା ଦିଆ ତାୱା ଅଣ୍ଡା ଭଜା ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପାତ୍ରରେ 6ଟା ଅଣ୍ଡାକୁ ନେଇକି ସେଥିରେ ଅଳ୍ପ ପାଣି ଦେଇକି ଭଲ ଭାବରେ ସିଝେଇ ନେଇଛି। ଦେଖନ୍ତୁ, ଅଣ୍ଡା ସିଝିକି ତା'ର ଚୋପା ବାହାର କରିନେଇଛି। ଏବେ ଆକୁ ମଝିରୁ ଏମିତି ଦୁଇ ଫାଳ କରିକି କାଟି ନେବା। ଦେଖନ୍ତୁ, ଏଠି ସବୁ ଏଇଭଳିଆ ଭାବେ କାଟି ନେଇଛି। ଆସନ୍ତୁ ଏବେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ବା ଗୋଟେ ଚାମଚ ଲୁଣକୁ ନେଇଯାଇଛି। ଏଥିରେ ଗୋଟେ ବଡ଼ ପିଆଜକୁ ପୁରା ପେଷ୍ଟ କରିନେଇଛି। 2 ବଡ଼ ଚାମଚ ଏଠି ଅଦା ରସୁଣ ପେଷ୍ଟ ନେଇଛି। ଏବେ ଗୋଟେ ଚାମଚ ପାଖାପାଖି ଏଥିରେ ରିଫାଇନ୍ ତେଲକୁ ଆଡ଼୍ କରିକି ବର୍ତ୍ତମାନ ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ସବୁ ମସଲା ଗୁଡ଼ିକୁ ଆକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମସଲା ମିଶି ସାରିଛି। ପୂର୍ବରୁ ଯେଉଁ ସିଝେଇକି ଅଣ୍ଡା ରଖିଥିଲେ, ଏବେ ଗୋଟେ ଗୋଟେ କରି ସେଥିରେ ଆଡ଼୍ କରିନେବା। ଅଳ୍ପ ଅଣ୍ଡା ମସଲା ସେଥିରେ ଭଲ ଭାବରେ ମିଶି ସାରିବା ପରେ ବାକି ରଖିଥିବା ସବୁ ଅଣ୍ଡାକୁ ଏଥିରେ ଦେଇକି ଭଲ ଭାବରେ ଆକୁ ମିଶାଇ ନେବା। ଆସ୍ତେ ଆସ୍ତେ ମିଶାଇବା, ନହେଲେ ଅଣ୍ଡା ଗୁଡ଼ିକ ଭାଙ୍ଗି ଯାଇପାରେ। ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରି ଗୋଟେ ତାୱାକୁ ବସି ଭଲ ଭାବରେ ଗରମ ହୋଇସାରିବା ପରେ 2 ଚାମଚ ଏଥିରେ ତେଲକୁ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇ ଆସି ସାରିବା ପରେ ଗୋଟି ଗୋଟି କରି ସବୁ ଅଣ୍ଡାକୁ ଏବେ ତାୱାରେ ଦେଇଦେବା। ଏମିତି ଅଣ୍ଡା ଫ୍ରାଏ ନିଶ୍ଚୟ ଘରେ ବନେଇକି ଖାଆନ୍ତୁ, ଏ ବହୁତ ଟେଷ୍ଟ ଲାଗିଥାଏ ଆଉ କମ୍ ତେଲ ମସଲାରେ ଆଉ କମ୍ ସାମଗ୍ରୀରେ ମଧ୍ୟ ବନିକି ରେଡ଼ି ହେଇଯାଇଥାଏ। ଦେଖନ୍ତୁ, ସବୁ ଅଣ୍ଡା ଗୁଡ଼ିକ ତାୱାରେ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଆକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ପଟ ଭାଜି ହେବା ପାଇଁ ଛାଡ଼ିଦେବା। ଗୋଟେ ପଟ ଭାଜି ହେଇ ଆସିଲାଣି। ଦେଖନ୍ତୁ, ଆର ପଟକୁ ମଧ୍ୟ ଓଲଟେଇକି ଆଉ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବା ପାଇଁ ଛାଡ଼ିଦେବା। ସବୁ ଅଣ୍ଡାକୁ ଓଲଟେଇ ସାରିବା ପରେ ଆଉ 2 ଚାମଚ ଏଥିରେ ତେଲକୁ ଏବେ ଦେଇଦେବା। ତେଲ ଦେଇସାରିବା ପରେ ଆକୁ ଅଳ୍ପ ସମୟ ପାଇଁ ଆଉ ଥରେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଦୁଇ ପଟ ସମାନ ଭାବେ ଭାଜି ହେଇଗଲାଣି। ଏବେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏବେ ଏଥିରେ ଆଡ଼୍ କରିନେବା। ଧନିଆ ପତ୍ରକୁ ଦେଇସାରିବା ପରେ ଗରମା ଗରମ ଅଣ୍ଡା ଭଜା ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଗରମ ଭାତ କିମ୍ବା ରୁଟି ସାଥିରେ ମଧ୍ୟ ଖାଇପାରିବେ। ରହୁଛି, ନମସ୍କାର।